ସୀତା।
ଆପଣ କେମିତି ଦେଖୁଛନ୍ତି ଆର ବର୍ଷ, ବିଗତ ବର୍ଷ ଯେଉଁଭଳି ଭାବରେ କୋଭିଡ଼ ପାଇଁ ବନ୍ଦ କରାଯାଇଥିଲା, ଏ ବର୍ଷ ଟିକେ ଚଳଚଞ୍ଚଳ ହେଇଛି ନା ନାହିଁ?
ଏ ବର୍ଷ ତ ବହୁତ ଭିଡ଼ ଅଛି ଆଣ୍ଡ ଲୋକମାନେ ବହୁତ ଏ ବର୍ଷ ମାନେ ଫେଷ୍ଟିଭାଲ୍ ପାଇଁ ବି ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି, because last year କିଛି ବି ସେଲିବ୍ରେସନ୍ ହେଇପାରିନଥିଲା। ଆଣ୍ଡ ପର୍ଟିକୁଲାରଲି ମୁଁ ଯଦି ଖ୍ରୀଷ୍ଟିଆନମାନଙ୍କ କଥା କହିବି, ମାନେ this is one of the major festivals. ତ ଏ ବର୍ଷ ସେଥିଲାଗି ଭିଡ଼ ବି କାଫି ଅଛି, because ବହୁତ ଜିନିଷ ଏବେ ରେଷ୍ଟ୍ରିକ୍ସନ୍ କମେଇ ଦିଆହେଇଛି। ସେଥିଲାଗି ଲୋକଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି, ମାନେ ଅଲମୋଷ୍ଟ ଲାଇକ୍ ୱାନ୍ ଇୟର୍ ପରେ ଗୋଟେ ଫେଷ୍ଟିଭାଲ୍ ବହୁତ ଭଲସେ ସେଲିବ୍ରେସନ୍ କରିବା ପାଇଁ।
ଏ ବର୍ଷ କ'ଣ ପ୍ଲାନିଂ ରହିଛି ଆପଣଙ୍କର?
ଆମର କିଛି ସେମିତି ପ୍ଲାନିଂ ନାହିଁ, ଜଷ୍ଟ ଖାଲି ଘରେ ନର୍ମାଲ ସେଲିବ୍ରେସନ୍। ଆକ୍ଚୁଆଲି ମୋ ସିଷ୍ଟର ଇନ୍ ଲ ଖ୍ରୀଷ୍ଟିଆନ, ତ ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନିଂ, ନଥିଙ୍ଗ ଏଲ୍ସ।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଖ୍ରୀଷ୍ଟମାସରେ?
କିଛି ନାହିଁ, ଯାହା ବି ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛନ୍ତି ବହୁତ ଏକ୍ସାଇଟମେଣ୍ଟରେ କରନ୍ତୁ, ବହୁତ ଭଲସେ କରନ୍ତୁ, but safety should be kept first. Safe ରହିକି ଯାହା ଫେଷ୍ଟିଭାଲ ସେଲିବ୍ରେଟ୍ କରିପାରୁଛନ୍ତି କରନ୍ତୁ।
ଧନ୍ୟବାଦ।
Thank you.